ଖାଇବା, ଇଲେକ୍ଟ୍ରିକ, ଜେନେରେଟର ଯାହା ଦରକାର ସବୁ ଜିନିଷ କରାହବ। କୁଆଡେ ଗଲା ଆରଆଇ? କୁଆଡେ ଗଲେ? ଇଏ କୁଆଡେ ଗଲେ? ଆରେ ଜଗା କାହିଁ ତ ସେ ରହିଲା, ଇଏ ଜଗା ରହିଲେ, ମଣ୍ଡଳ ସଭାପତି ରହିଲେ, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ, ସବୁ ବ୍ୟବସ୍ଥା ସେ କରିବେ।
ବନ୍ୟା ଘେରରେ ଲୋକେ, ଘଟଣାସ୍ଥଳରେ ଖୋଦ୍ ବିଧାୟକ। ପ୍ରଶାସନକୁ କଡ଼ା ନିର୍ଦ୍ଦେଶ। କୌଣସି ପରିବାର ସହାୟତାରୁ ବଞ୍ଚିବେ ନାହିଁ। ବଡ଼ ପଦକ୍ଷେପ ନେଲେ ବିଧାୟକ ହିମାଂଶୁ ଶେଖର ସାହୁ। ଚାରିଆଡ଼େ କେବଳ ବନ୍ୟା ଜଳର ପ୍ରକୋପ। ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଥିବା ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ ହିମାଂଶୁ ସାହୁ। କେବଳ ଦୂରରୁ ସ୍ଥିତି ଦେଖି ଫେରିଯିବା ବଦଳରେ ସେ ସିଧାସଳଖ ପାଣି ଭିତରେ ପଶି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ବନ୍ୟା ଘେରରେ ବନ୍ଦୀ ଥିବା ପ୍ରତ୍ୟେକଟି ପରିବାରକୁ ଭେଟି ତାଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି। ହାତ ବଢ଼ାଇ ସେମାନଙ୍କୁ ଆଶ୍ୱାସନା ଦେବା ସହ କହିଛନ୍ତି, ଏହି ବିପଦ ସମୟରେ ମୁଁ ଓ ମୋ ପ୍ରଶାସନ ଆପଣଙ୍କ ସହିତ ସବୁବେଳେ ଠିଆ ହୋଇଛୁ। କେହି ଭୟ କରନ୍ତୁ ନାହିଁ। ନେତାଙ୍କୁ ନିଜ ପାଖରେ ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। ଲୋକଙ୍କ ଏହି ଦୁର୍ଦ୍ଦଶା ଦେଖି ତୁରନ୍ତ ରିଲିଫ ଓ ଜରୁରୀ ସାମଗ୍ରୀ ପହଞ୍ଚାଇବା ପାଇଁ ସେ ସେହିଠାରୁ ପ୍ରଶାସନିକ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସେ ରହିଲା, ଇଏ ଜଗା ରହିଲେ, ମଣ୍ଡଳ ସଭାପତି ରହିଲେ, ଆରଆଇ ରହିଲେ, ପିଏ ରହିଲେ। ଏମାନେ ଆସିକି ସବୁ ଲିଷ୍ଟ କରିକି ଯାହାକୁ ଯାହାକୁ ଦରକାର ପାଲ ଏବଂ ଯାହାକୁ ଯାହାକୁ ସ୍କୁଲ ସିଫ୍ଟ କରିବା ଦରକାର ଗାଡି ଆସିବ, ଯାହାକୁ ଦରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ଦରକାର କହିବେ, ସବୁ ବ୍ୟବସ୍ଥା ସେ
କେବଳ ରାଜନୀତି ନୁହେଁ, ବରଂ ପ୍ରକୃତିର ଏହି ବିପର୍ଯ୍ୟୟରେ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ବିଧାୟକ ଯେପରି ସେମାନଙ୍କ ପାଖରେ ଠିଆ ହୋଇଛନ୍ତି, ତାହା ଏବେ ସବୁଆଡ଼େ ପ୍ରଶଂସାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।